କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ଡ୍ୟାମ୍। କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଏହାର ବିକାଶ ପାଇଁ 3 ବର୍ଷ ତଳେ ଇକୋ ଟୁରିଜିମ୍ ପ୍ରକଳ୍ପ ଘୋଷଣା ହେଲା। 9 କୋଟିର ବ୍ୟୟବରାଦ କରାଯାଇଛି। ହେଲେ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ସ୍ଥାନଟିର ପାରିପାର୍ଶ୍ୱିକ ବିକାଶ ବି ହେଉନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ବର୍ତ୍ତମାନଙ୍କ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାଙ୍କର ତାଙ୍କର ଉଦ୍ୟମ କ୍ରମେ ଏହା ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା ଏ ଅଞ୍ଚଳର ଆର୍ଥିକ ଉନ୍ନତି ମଧ୍ୟ ଘଟିପାରିବ ଏବଂ ଲୋକେ ହଜାର ହଜାର ଲୋକ ଏ ଅଞ୍ଚଳକୁ ଆସିବେ, ଏଇ ଯେଉଁ ଡ୍ୟାମ୍ର ପର୍ଯ୍ୟଟନକୁ ଉପଭୋଗ କରିବେ ଏବଂ ଏହାଦ୍ୱାରା ଏ ଅଞ୍ଚଳର ଆର୍ଥିକ ବିକାଶ ଘଟିବ ତଥା ଏ ସମାଜର ମଧ୍ୟ ଉନ୍ନତି ଘଟିପାରିବ।
ଯେତେବେଳେ ବି ଆସୁଛୁ ବୁଲିବା ପାଇଁ ତ ପ୍ଲେସ୍ ବହୁତ ବଢ଼ିଆ ଅଛି, କିନ୍ତୁ ଯେତେବେଳେ ବି ଆସୁଛୁ ଗୋଟେ ଜିନିଷର ଆମକୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାନୀୟ ଜଳ ଟିକେ ଏଠି ସୁବିଧା ନାହିଁ ଏବଂ ଯେଉଁ ଶୌଚାଳୟର ବ୍ୟବସ୍ଥା ବି ଟିକେ ନାହିଁ। ଉପରେ ତ ଗୋଟେ ଆଇବି ଅଛି। ହଦଗଡ଼ ଯେହେତୁ ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍, ତ ସରକାରଙ୍କୁ ବି ଏତିକି ଅନୁରୋଧ କି ସେ ଟିକେ ଧ୍ୟାନ ଦିଅନ୍ତୁ ୟାର ସଂରକ୍ଷଣ ଉପରେ, କେମିତି ନୂଆ ନୂଆ ଜିନିଷ ସୃଷ୍ଟି କରିପାରିବେ, ଯାହାକି ବ୍ୟବସାୟୀମାନଙ୍କୁ ବି ବହୁତ ଲାଭ ଦେବ। ତ ଏତିକି କହିବି କି ଟିକେ ମାନେ ୟାର ବହୁତ ମାନେ ଧ୍ୟାନ ଦେଲେ ଏଥିପ୍ରତି ଟିକେ ବହୁତ ଭଲ ହେବ।
ଆନନ୍ଦପୁର ଭଦ୍ରକ ରାସ୍ତାରେ ଛେନାପଦି ଛକରୁ 16 କିଲୋମିଟର ଦୂରରେ ରହିଛି ହଦଗଡ଼ ଡ୍ୟାମ୍। 1968ରେ ସାଳନ୍ଦୀ ନଦୀବନ୍ଧରେ ଜଳଭଣ୍ଡାର ପରିକଳ୍ପନା କରାଗଲା। ପରବର୍ତ୍ତୀ ସମୟରେ ଜଳଭଣ୍ଡାର ହେଲା। ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ରହିଛି। ବଣ ପାହାଡ଼ ଘେରା ଅଞ୍ଚଳରେ ଥିବା ଡ୍ୟାମ୍ଟି ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ବଣଭୋଜି କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଏଠାରେ ମିଳେନି ଆବଶ୍ୟକୀୟ ସୁବିଧା। ପାନୀୟ ଜଳ, ଶୌଚାଳୟ, ରାତ୍ରି ଯାପନ ପାଇଁ କଟେଜ ନାହିଁ। ଇକୋ ଟୁରିଜିମ୍ ପ୍ରକଳ୍ପ ଘୋଷଣା ହେବା ପରେ ଲୋକେ ଉତ୍ସାହିତ ହୋଇଥିଲେ। ଭାବିଥିଲେ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ଆର୍ଥିକ ଉନ୍ନତି ଘଟିବ, ରୋଜଗାର ମିଳିବ। ହେଲେ ସେମିତି କିଛି ବି ହେଲା ନାହିଁ। 9 କୋଟିର ପ୍ରକଳ୍ପ ସରକାରୀ ନାଲି ଫିତା ତଳେ ଚାପି ହୋଇଗଲା।
ଏଠି ଆସିକି ମୁଁ ଦେଖିଲି ଏ ପାହାଡ଼, ତା ସହିତ ଆମର ସାଳନ୍ଦୀ ନଦୀ, ସାଳନ୍ଦୀ ଡ୍ୟାମ୍, ଇଏ ଜାଗା ବହୁତ ମୋତେ ସୁନ୍ଦର ଲାଗୁଛି। ଏ ଜାଗାରେ ଶୌଚାଳୟ ନାହିଁ, ଏ ଜାଗାରେ ପାନୀୟ ପାଣି ନାହିଁ, ଏ ଜାଗାରେ ରହିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ଟିକେ ସରକାରଙ୍କୁ ଅନୁରୋଧ କରିବି, ସେମାନେ ଟିକେ ୟା ପ୍ରତି ଧ୍ୟାନ ଦେଲେ ବହୁତ ସୁନ୍ଦର ହେବ। ଆଗକୁ ଇଏ ଭଲ ପ୍ରୋସେସ୍ ଚାଲିବ ଯେ ଆଗକୁ ପର୍ଯ୍ୟଟକ ଆହୁରି ଅଧିକ ଆସିବେ।
ଜାଗାଟା ବହୁତ ସୁନ୍ଦର, ସବୁ କିଛି ଠିକ୍ ଅଛି ଯେ, କିନ୍ତୁ ହେଲେ କି ହେଲା, ଏଠି ଗୋଟେ ପାନୀୟ ଜଳ ବ୍ୟବସ୍ଥା ହେଲେ ଭଲ ହେଇଥାନ୍ତା, ଆଉ ଗୋଟେ ସୁଲଭ ଶୌଚାଳୟ ହେଲେ ବହୁତ ବଢ଼ିଆ ହେଇଥାନ୍ତା।
ପର୍ଯ୍ୟଟନ ସ୍ଥଳୀ ବି ରାଜ୍ୟ ରାଜକୋଷକୁ ଭରିବାରେ ସହଯୋଗ କରେ। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି, ନଦ ନଦୀ, ବଣ ଜଙ୍ଗଲ, ଜଳପ୍ରପାତ ଏବଂ ବିଭିନ୍ନ ଡ୍ୟାମ୍ରେ ପିକନିକ୍ ଜମେ। ପର୍ଯ୍ୟଟକ ଆସନ୍ତି ଆଉ ସ୍ଥାନୀୟ ଅଞ୍ଚଳର ବିକାଶରେ କିଛି ମାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ହେଲେ ପ୍ରକଳ୍ପ ଯଦି ଘୋଷଣା ସର୍ବସ୍ୱ ହୁଏ, ତେବେ ସବୁକିଛି ବିଗିଡ଼ିଯାଏ।
ପ୍ରାକୃତିକ ଶୋଭାରାଜିରେ ଭରା କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମ୍। ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହାର ବିକାଶ ପାଇଁ ଗତ 3 ବର୍ଷ ତଳେ ସରକାର ଏହାକୁ ଇକୋ ଟୁରିଜିମ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିଲେ ବି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ ପରିସରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।